ଆଜି ରାଜ୍ୟରେ ବଡ଼ ଧରଣର ଆୟକର ଚଢ଼ାଉ ହୋଇଛି। ଟିକସ ଫାଙ୍କି ଅଭିଯୋଗରେ ଆଜି ଆୟକର ବିଭାଗର ଅଧିକାରୀ ତିନୋଟି ଜିଲ୍ଲାରେ ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କ ଉପରେ ବଡ଼ ରେଡ୍ କରିଛନ୍ତି। ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଆୟକର ବିଭାଗ ରେଡ୍ କରିଛି। ହରଭଙ୍ଗା ବ୍ଲକର ତିତିରିକଟା ସ୍ଥିତ ବିଡିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ ରେଡ୍ ହୋଇଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିତିରିକଟା ସ୍ଥିତ ବିଡିପିଏଲ୍ ବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ସ୍ପିରିଟ୍ କାରଖାନାରେ ସକାଳୁ ସକାଳୁ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବିଭାଗର 12 ଜଣିଆ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ରେଡ୍ରେ ସାମିଲ ହୋଇଛନ୍ତି। ସେହିଭଳି ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ 8 ଜଣିଆ ଆୟକର ବିଭାଗ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ଚଢ଼ାଉରେ ମୁତୟନ ଅଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ଗାନ୍ଧୀନଗର ପ୍ରଥମ ଲେନ୍ରେ ଥିବା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ IT ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। 3 ଜଣିଆ ଆୟକର ବିଭାଗ ଟିମ୍ ପକ୍ଷରୁ କାଗଜପତ୍ର ଜବତ କରାଯାଇ ଯାଞ୍ଚ କରାଯାଇଛି। ମଦ ବ୍ୟବସାୟୀଙ୍କ ଆୟ ଏବଂ ଟିକସ ଜନିତ ସମସ୍ତ ଦସ୍ତାବିଜର ଖୋଳତାଡ଼ କରୁଛି ଆୟକର ବିଭାଗ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଏକାଧିକ ସ୍ଥାନରେ ହୋଇଛି IT raid. Titlagarh ସହରର ଜଣାଶୁଣା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ରଘୁନାଥପଡ଼ା ବାସଭବନରେ ଆୟକର ବିଭାଗର ଚଢ଼ାଉ ହୋଇଛି। ସଞ୍ଜୟଙ୍କର ବାସଭବନରେ ଆୟକର ବିଭାଗରେ ପ୍ରାୟ 40 ଅଧିକାରୀ 20ଟି କାର୍ ଆସି ଚଢ଼ାଉ କରିଛନ୍ତି। ଠିକ୍ ସେହିପରି ବଲାଙ୍ଗୀର ସହରର ମଦ ବ୍ୟବସାୟୀ ରାଜେଶ ସାହୁଙ୍କର ଦେଶୀ ମଦ ଭାଟି ଏବଂ ଘରେ ଆୟକର ବିଭାଗ ରେଡ୍ ଜାରି ରହିଛି। ଚଢ଼ାଉ ଜାରି ରହିଥିବାରୁ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି।